ପିଲାମାନେ, ତମେ ଆଗରୁ ଯୋଉ ଗଣିତ ପଢିଥିଲ ସବୁ ମନେ ଅଛି ତ? ଆଜି ଆମେ କଣ କରିବା ନା, ଯୋଉ ପୂର୍ବରୁ ଗଣିତ ସବୁ ପଢିଥିଲେ, ଆଜି ତାର ଗୋଟେ ସାମାନ୍ୟ ସୂଚନା ଦେଇକି ଆଜି ଆଉ କିଛି ଧାଡି ନୂଆକୁ ପଢିବା। କଣ ସେ ବିଷୟ ନା ଦେଇଛି କହିଲ? କଣ ଲେଖା ହେଇଛି? କଣ ଲେଖା ହେଇଛି କହିଲ? ବିଷୟ ନା କଣ ଲେଖିଛି କହିଲ? କଣ ଲେଖିଛି? ବିଷୟ ନା ଦିଆଯାଇଛି ଗୁଣନୀୟକ ଓ ଗୁଣିତକ। ହେଲା, କଣ ଦିଆଯାଇଛି? ଗୁଣନୀୟକ ଓ ଗୁଣିତକ। ଜାଣିପାରିଲେ ତ? ତ ବାସ୍, ଯେ ଗୁଣନୀୟକ ଓ ଗୁଣିତକ ଆଗରୁ ଆମେ ଯାହା ପଢିଛନ୍ତି, ଆଜି ପୁନଶ୍ଚ ମନେ ପକେଇବା ସେ ବିଷୟରେ। ଗୋଟେ ଉଦାହରଣ ତମକୁ ଦଉଛି। 8ର ଗୁଣନୀୟକ କେତେ ହେଲା ନା, 8ର ଗୁଣନୀୟକ ହେଲା 1, 2, 4 ଓ 8। କେତେ ଲେଖିଛି କହିଲ? କେତେ ଲେଖିଛି? ଏଇ ଦେଖ, ଗୋଟେ ହେଲା 1, ତାପରେ 2, ତାପରେ 4, ତାପରେ 8। ହେଲା ତ? ତାପରେ ଆଉ ଗୋଟେ ପ୍ରଶ୍ନ, 9ର ଗୁଣନ କେତେ ଲେଖିଛି ଦେଖ, 1, 3 ଆଉ 9, ଦିଟାଙ୍କ ସଂଖ୍ୟାର, ତାମାନେ 8 ଆଉ 9 କଣ ଦେଇଛି? ଇଏ ହେଲା 8, ଇଏ ହେଲା 9। ଏ ଦିଟାର ସାଧାରଣ ଗୁଣନୀୟକ କିଏ ହେଲା? 1। ଏହିପରି ଯୋଡ଼ି ସଂଖ୍ୟା, ଯେମିତି 8 ଆଉ 9 ଆମେ ନେଲେ, ଏହିପରି ଯୋଡ଼ି ସଂଖ୍ୟା ମାନଙ୍କର ପରସ୍ପର ମୌଳିକ ବୋଲି ଆମେ ଜାଣିବା। ବୁଝିଲ କି? ତେଣୁ ପରସ୍ପର ମୌଳିକ ସେତେବେଳେ ଆମେ ଜାଣିବା ସେମାନଙ୍କ ସାଧାରଣ ଗୁଣନୀୟକ କିଏ। ଆଉ ଗୋଟେ କହୁଛି ଦେଖ, ତମର ଏଠି 7ର ଗୁଣନୀୟକ ହେଲା 1 ଓ 7, ମାତ୍ର 11ର ଗୁଣନୀୟକ ହେଲା 1 ଆଉ କେତେ? କେତେ ଲେଖିଛି? 1 ଆଉ 11। ତାହେଲେ 7 ଆଉ 11 ଏହିପରି ଦୁଇଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟାକୁ କଣ କୁହାଯାଏ? ମୌଳିକ ଗୁଣନୀୟକ। କଣ ଲେଖିଛି କହିଲେ ଏଟା? ଏଇ ଦେଖ, ମୌଳିକ ଗୁଣନୀୟକ ଲେଖିଛି ନା? ହେଲା କି? ତାପରେ ଦେଖ, ମୌଳିକ ଗୁଣ ଜାଣିଲ, ଏ ବିଷୟରେ ମଧ୍ୟ ତମକୁ ସାମାନ୍ୟ ସୂଚନା ବି ଆଗକୁ ଦେଇଥିଲି ପୂର୍ବ କ୍ଲାସ ପଢିଲା ବେଳେ, ଗୁରୁଜୀ ଗୁରୁ ମଧ୍ୟ ତମକୁ ବି। ଆଉ ଗୋଟେ କଥା ଦେଖ, ଆଉ ଗୋଟେ ପଏଣ୍ଟ ଲେଖିଛି, ଗୋଟେ ବିନ୍ଦୁ, ଯେଉଁ ସଂଖ୍ୟା ମାନଙ୍କର କଣ ଅଛି ଦୁଇଟିରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ, ସେମାନଙ୍କୁ କଣ କୁହାଯାଏ? କଣ ଲେଖିଛି? ଏଇ ଦେଖ, କଣ ଲେଖିଛି? ଯୌଗିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା ମାନଙ୍କର ଦୁଇଟିରୁ ଅଧିକ ସଂଖ୍ୟକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ହେଲା। ତାପରେ 15ର ଗୁଣନୀୟକ ଦେଖ, 15 ଗୁଣନୀୟକ କିଏ? ଗୋଟେ ଉଦାହରଣ ଦଉଛି, 1, 3, 5 ଆଉ 15। ବୁଝିଲେ କି? ଆଚ୍ଛା କହିଲେ ଦେଖି, ଏଇ ଯୋଉ ଗୁଣନୀୟକ ବାହାର କଲେ, ସବୁ ସାନ କିଏ? 1। ସବୁଠୁ ବଡ କିଏ? 15। ତାହେଲେ ଗୋଟେ ସଂଖ୍ୟାର ସବୁଠୁ କ୍ଷୁଦ୍ରତମ ଗୁଣନୀୟକ ହେଲା 1, ଆଉ ବୃହତ୍ତମ ଗୁଣନୀୟକ ହଉଛି ସେ ନିଜେ। ବୁଝିପାରିଲ? ୟାକୁ ବି ମନେ ରଖିଥାଅ। ଆହୁରି ଗୋଟେ ବଢିଆ ଗଣିତ ତମର ଅଛି, ଦେଖ, ଭଲ ପ୍ରଶ୍ନଟେ ତଳେ ମୁଁ ଲେଖିଛି, ତାର ଉତ୍ତର ବି। ପରିପୂର୍ଣ୍ଣ ସଂଖ୍ୟା, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି। ବୁଝିଲେ କି? ଏପରି ବି ସଂଖ୍ୟା ଅଛନ୍ତି ଯେଉଁ ସଂଖ୍ୟାର କଣ ଲେଖିଛି, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେଇ ସଂଖ୍ୟାର ଦୁଇ ଗୁଣ ସହ ସମାନ, ହେଲା କି? ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ହେଲା, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଫର ଏକ୍ଜାମ୍ପଲ, ସଂଖ୍ୟା 6 ଏକ ପରିପୂର୍ଣ୍ଣ ସଂଖ୍ୟା। କେତେବେଳେ ସଂଖ୍ୟା 6 ଏକ ପରିପୂର୍ଣ୍ଣ ସଂଖ୍ୟା ନା? ତମେ ବାହାର କର ବର୍ତ୍ତମାନ ତାଙ୍କର ଗୁଣନୀୟକ। 6ର ଗୁଣନୀୟକ କିଏ କିଏ? 1, 2, 3 ଏବଂ 6। ତାଙ୍କର ମିଶେଇ, ମାନେ ସଂଖ୍ୟାଟା ମିଶେଇ ଦିଅ। 1କୁ ମିଶେଇବ, 2କୁ ମିଶେଇବ, 3 ମିଶେଇବ, 6କୁ ମିଶେଇବ, ଯେତିକି ହବ ଦେଖିବ ତାହାର ମୂଲ୍ୟ 6ର 2 ଗୁଣ। 6ର 2 ଗୁଣ କେତେ ହବ? 12, ତା ସଙ୍ଗେ ସମାନ। ତେଣୁ ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତେଣୁ 6 ଏକ ପରିପୂର୍ଣ୍ଣ ସଂଖ୍ୟା।
ଏଇ ସଂଖ୍ୟା ମାନଙ୍କୁ ନେଇକି ଆମେ ଆଉ ଗୋଟେ ବଢିଆ ପାଠ ଜାଣିଛନ୍ତି, ସେ ବିଷୟରେ ମଧ୍ୟ ତୁମ ଅଳ୍ପ ଅଳ୍ପ ସୂଚନା ବି ଆଗରୁ ଦିଆହେଇଛି ମାନସାଙ୍ଗ ବା ବୈଦିକ ଗଣିତରେ। ଗ ସା ଗୁ, ଗ ସା ମାନେ କଣ? ଗରିଷ୍ଠ ସାଧାରଣ ଗୁଣନୀୟକ, ତାକୁ ସଂକ୍ଷେପ ଲେଖାଯାଏ ଗ ସା ଗୁ। ତାର ଅର୍ଥ କଣ ଦେଖ, ଏଇ ଯୋଉ ଗ ସା ଗୁଟା ଆଗେ ଦେଖ, ଆଗେ ଶୁଣ, ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟାର ଗସାଗୁ ଯୋଉ ଆମେ ନିର୍ଣ୍ଣୟ କରିଦେବା ବା ବାହାର କରୁଛନ୍ତି ଏକ ଅଦ୍ୱିତୀୟ କଣ ସଂଖ୍ୟା। ଅଦ୍ୱିତୀୟ, ଦ୍ୱିତୀୟ ନୁହେଁ। ଏଇ ଯୋଉ ପାଠଟା କହିଲି ଗସାଗୁ, ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟାର ଗସାଗୁ ଏକ ଅଦ୍ୱିତୀୟ ସଂଖ୍ୟା। ଗୋଟେ ଉଦାହରଣ ଦଉଛି ଦେଖ, ଏଠି ତମର ଆସିଲା 15 ଗୁଣନୀୟକ କେତେ ବାହାର କରିଛି, ସରି 12 ଗୁଣନୀୟକ କେତେ ବାହାର କରିଛି ରେ? 1 2 3 4 12। ତାପରେ ମନେ ତ ମୁଁ ବି ଲେଖିଛି ଭଲ, ତମେ ଦେଖ। ତାପରେ ଏଠି କେତେ ଅଛି? 16 ଗୁଣନୀୟକ 1 2 4 8 ଓ 16 ହେଲା। ତାହେଲେ ବର୍ତ୍ତମାନ ଯୋଉ ଦୁଇଟି ସଂଖ୍ୟା ବର୍ତ୍ତମାନ 12 ଆଉ 16 ର ଗୁଣନ ବାହାର କଲି, ଏଇ ଯୋଉ 12 ଏବଂ 16, 12 ଏବଂ 16 ର ଗସାଗୁ 4। କାହିଁକି ନା 4ଟା ହେଲା ଦେଖ ସବୁଠାରୁ ବଡ ସାଧାରଣ ଗୁଣନୀୟକ। ବଡ ମାନେ କଣ? ଗରିଷ୍ଠକ ହେଲା କି? ଗରିଷ୍ଠ ସାଧାରଣ ଗୁଣନୀୟକ କାହାର? 12 ଆଉ 16ର। ଏଇପରି ଆମେ ଅନେକ ଉଦାହରଣ ନେଇ ସଂଖ୍ୟା ବା ନେଇ ସେମାନଙ୍କର ଗସ ନିର୍ଣ୍ଣୟ କରିପାରିବା। କିନ୍ତୁ ବେଳେବେଳେ କଣ ହୁଏ, ବଡ ବଡ ସଂଖ୍ୟା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଧାରା ଅଛି, ତାକୁ କୁହାଯାଏ କଣ? କଣ ଲେଖିଛି? ବଡ ବଡ ସଂଖ୍ୟାର କ୍ଷେତ୍ରରେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଗସ ନିର୍ଣ୍ଣୟ କରିବା। ଦେଖ ଏଠି ଆଗେ ପ୍ରଥମେ ଏପଟେ ବାଁ ପଟକୁ ନା ତମର ଗୋଟେ ଉଦାହରଣ ଦେଇଛି 24 ଆଉ 40 ହେଲା। 24 40ରେ କେମିତି କରାହେଇଛି ଦେଖ, 24 40 ଗସ ବାହାର କରୁଛନ୍ତି ଆମେ, 40ରେ ଆମେ 24 କଣ କରିବା? ହରିବା। 40ଟା ହେଲା କଣ ବଡ, 24 ସାନ। ବଡ ସଂଖ୍ୟାରେ ସାନ ସଂଖ୍ୟା ହରିବା। ହରିଲା ପରେ ଭାଗଶେଷ କେତେ ହେଲା? ପ୍ରଥମ ହରିଲେ 24 ପକେଇଲେ, ହରିଲେ କେତେ ହେଲା? 24 କେ 24, କେତେ ପଡ଼ିଲା ଭାଗଶେଷ? 16। ଯୋଉ ଭାଗଶେଷ ପଡ଼ିଲା ତାକୁ ସେଇ ପୁଣି ଯୋଉ ଭାଜକ 24ରେ ପୁଣି ହରିବା। ହରିଛି ନା? ହରିଛି। କେତେ ପଡ଼ିଲା? ପୁଣି ଭାଗ ପଡ଼ିଲା 1, 16 କେ 16। ତାକୁ ପଡ଼ିଲା ପରେ ପୁଣି ଭାଗଶେଷ କେତେ ହେଲା? କେତେ ହେଲା? 8। ବର୍ତ୍ତମାନ 8 କଣ କରିବା? ସେଇ ଯୋଉ ପୂର୍ବ ଭାଜକ 16 ଥିଲା, 16 ଥିଲା କି, ତାକୁ ଅଣା ହେଲା ଏଠିକି, ପୁଣି 16 8 ହରିଲେ କେତେ ହେଲା? 2। ବର୍ତ୍ତମାନ ଏଇଠି ଭାଗଶେଷ କେତେ ହେଇଯିବ ତମର? କଣ 8 ଦୁନେ 16 ମାନେ 0 ହେଇଯିବ ହେଲା। ଏଠି 16ରୁ 16 ଆମେ ଫେରିବା କଥା, ଏଠି ଲିଭି ଯାଇଛି, ତେଣୁ ଆମେ ଟିକେ ଦେଖିବା, ଏଟାକୁ ଲେଖିକି ସଜାଡ଼ିବା, 0 ହବ। ତାହେଲେ ବର୍ତ୍ତମାନ ହେଲା କେତେ? 24 ଆଉ 40ର ଗସାଗୁ କେତେ ହେଲା? 8। ବୁଝିଲେ କି? ତାପରେ ଆଉ ଗୋଟେ ଉଦାହରଣ ନେବା। ଏଠି ଦିଟା ସଂଖ୍ୟା ନେଲେ 24 40, ଆମେ ବର୍ତ୍ତମାନ ଏପଟୁ ଆସ, କଣ ଲେଖିଛୁ? କଣ ଲେଖିଛି? ହଁ, ତମର କେତେ ଲେଖିଛି ବୋଇଲା ଏପଟରେ? 144 ଲେଖିଛି ନା? ଏ 144 ଆଉ କେତେ? କେତେ 144, ତାଙ୍କର କେତେ ଲେଖିଛି? 180। ତାପରେ କେତେ ଅଛି? 192। ଦେଖ ଏ ତିନିଟା ସଂଖ୍ୟା ଭିତରୁ ବର୍ତ୍ତମାନ ପ୍ରଥମ କରିବା ନା 180ରେ 144 ହରିବା। ହରି ସାରିଲା ପରେ ସେଇ ପ୍ରକ୍ରିୟା, ଯୋଉ ପ୍ରକ୍ରିୟା ଆମେ କରିଥିଲେ 24 ଆଉ 40 ଭିତରେ, ସେଇଭଳିଆ କରିକି ଆଣିକି ଦେଖେଇଲେ ବର୍ତ୍ତମାନ ଶେଷରେ କେତେ ହେଲା? ଏଠି ଆମର 36 ହେଲା। ବର୍ତ୍ତମାନ କରିବା ଏ ଯୋଉ 36 ବାହାରିଲା ଏଠି ଆମର କଣ, ଏ ଯୋଉ ଭାଜକ ତମର ଅଛି 36 ଭାଗ 40, 36ଟାକୁ ଆଣିକି ଏପଟରେ ହରିବା କାହା ସହିତ? 192ରେ। 192ରେ ବର୍ତ୍ତମାନ 36 ଆଣି ହରିବା। ହରିଲା ପରେ ଶେଷରେ ସେଇ ପ୍ରୋସେସରେ ଆମେ ଯିବା, ବୁଝିଲେ କି? ହଁ, ଗଲା ପରେ କଣ ହବ ତମର? ସେପରି ହରି ହରି ସାରିଲା ପରେ ହେଲା ଇଏ ଛିଡ଼ିଲା ଏଇ ଜାଗାରେ, କୋଉଠି? ଏଇଠି 36 ଆଗ ହରିଲେ, ତାପରେ 5, ତାପରେ 12 ପଡ଼ିଲା, ପୁଣି 12କୁ 36 ହରିଲେ କେତେ ହେଲା? 12 3 36। ତାହେଲେ ବର୍ତ୍ତମାନ କଣ ଜାଣିଲେ? 36 ଆଉ 192, ୟାର ଗସ ଗଲା 12। ମୋଟ ଉପରେ କଣ ଲେଖି ତଳେ ତମର 144, 180 ଆଉ 192 ର ଗସାଗୁ ହେଲା 12। ଏଇ ଯୋଉ ଧାରାରେ ଆମେ କଲେ, ଏହାକୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀ କୁହାଯାଏ। ଯେତେବେଳେ ଆମେ ବଡ଼ ବଡ଼ ସଂଖ୍ୟାର ମାନେ ଗସାଗୁ ଭାଗ କରିବା ବା ଦୁଇରୁ ଅଧିକ ସଂଖ୍ୟାର ବଡ଼ ବଡ଼ ସଂଖ୍ୟାର ଭାଗ କରିବା, ଏଇ ପ୍ରଣାଳୀ ତମେ କରିବ, ବୁଝିଲ କି? ତେଣୁ ତମେ କଣ କରିବ, HW ପାଇଁ ବହିର 2.3 ଓ 2.4 ଆସ୍ତେ ଆସ୍ତେ କଣ ତାକୁ ପ୍ରଶ୍ନ ପଢ଼ି ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଆବଶ୍ୟକ ଅସୁବିଧା ହେଲେ ଆମକୁ ଜଣାଇବ। ବିଦ୍ୟାଳୟରେ ମଧ୍ୟ ସୂଚନା ଅନୁସାରେ ଯେମିତି ଆମେ ସୂଚନା ଦେଉଛୁ, ତମେ ମଧ୍ୟ ସେମିତି ମୋବାଇଲରେ ମଧ୍ୟ ମେସେଜ ଦେଇପାର, ସୂଚନା ଦେଇକି ମଧ୍ୟ କରିପାରିବ। ହେଲା, ମନ ଦେଇ କରିବ, କାରଣ ତମର ଏ ମାସର ଏ ଅନୁସାରେ ଯାହା ଆମର ଅଛି ପାଠ୍ୟପୁସ୍ତକରେ ତମକୁ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଧନ୍ୟବାଦ।